ପଦ୍ମପୁରରେ ବାଜି କିଏ ମାରିବ, ଇଏ ଉପରେ ସମସ୍ତଙ୍କ ନଜର ରହୁଛି। ଖାସ କରିକି ଓଡ଼ିଶାବାସୀ ଏହା ଉପରେ ଫୋକସ୍ କରି ରହିଛନ୍ତି ଯେ ପଦ୍ମପୁର ରେଜଲ୍ଟ କ'ଣ ରହିବ। ଘମାଘୋଟ ଲଢ଼େଇ ଦେଖିଥିଲେ, ଏହା ସହିତ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆରୋପ ପ୍ରତ୍ୟାରୋପ ପର୍ବ ବି ଆମେ ଦେଖିବାକୁ ପାଇଥିଲେ। ବିଜେପି ଏବଂ ବିଜେଡି ଭିତରେ ଗୋଟେ ବିଗ୍ ଫାଇଟ୍ର ଅନୁମାନ କରାଯାଉଛି, କିନ୍ତୁ ପଦ୍ମପୁର ଜନାଦେଶ କାହାର ହେବ, କାହା ସପକ୍ଷକୁ ଯିବ, ଆଜି ଉପରେ ସମସ୍ତଙ୍କ ନଜର ରହୁଛି। ଆଜି ସକାଳ 8ଟାରୁ ଗଣତି ଆରମ୍ଭ ହୋଇଯିବ। ପୁରା ପ୍ରକ୍ରିୟା କ'ଣ ରହିବ, ନିର୍ବାଚନୀ ରେଜଲ୍ଟ କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ, କ'ଣ ପାଇଁ ଖାସ କରିକି ପଦ୍ମପୁର ଉପନିର୍ବାଚନ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ତମାମ ରାଜନୈତିକ ଦଳଙ୍କ ପାଇଁ, ୟା ଉପରେ ମଧ୍ୟ ଅଧିକ ଆଲୋଚନା କରିବା। ସିଧାସଳଖ ଚାଲନ୍ତୁ ଯିବା ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଏବଂ ଟିଟବିଟ୍ ଖବର ଜାଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ଏଠି ମୁଁ ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ମାନଙ୍କୁ ଦେଇଦେବି ଯେ କାଉଣ୍ଟିଂକୁ ନେଇକରି କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ପ୍ରକ୍ରିୟା କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବି। ଆପଣ ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଦେଖିବାକୁ ପାଉଛନ୍ତି, ପ୍ରତି ଟେବୁଲରେ 3 ଜଣ ଷ୍ଟାଫ୍ ରହିବେ। କେଉଁ କେଉଁ ବ୍ୟକ୍ତିବିଶେଷ ରହିବେ ବା ଷ୍ଟାଫ୍ ରହିବେ? କାଉଣ୍ଟିଂ ସୁପରଭାଇଜର ହେଇଗଲେ, କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଗଲେ, ଜଣେ ମାଇକ୍ରୋ ଅବଜର୍ଭର ରହିବେ। ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ରେଜଲ୍ଟ ବାହାରିବ, ଯେଉଁ ଗଣତି ପ୍ରକ୍ରିୟା ରହିବ, କେଉଁ କେଉଁ ପ୍ରକ୍ରିୟା ଦେଇକି ଆଜି ଆମେ ରେଜଲ୍ଟ ସାମ୍ନାକୁ ଆଣିପାରିବା ବା କ'ଣ ସବୁ ବନ୍ଦୋବସ୍ତ କରାଯାଇଛି। ଏହା ବ୍ୟତୀତ ଗଣତି ଟେବୁଲ ନିକଟରେ ପ୍ରାର୍ଥୀମାନଙ୍କର ଜଣେ ଜଣେ ଏଜେଣ୍ଟ ରହିବେ, ଯାହା ବ୍ୟବସ୍ଥା କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନଙ୍କ ନିକଟରେ ନିଯୁକ୍ତି ପତ୍ର ଥିବ ସେହି ଏଜେଣ୍ଟମାନଙ୍କୁ ହିଁ ଗଣତି ଟେବୁଲ ନିକଟରେ ରହିବାକୁ ଅନୁମତି ଦିଆଯିବ। 5ଟି ବୁଥର ଭିଭିପାଟ୍ ଗଣତି କରାଯିବ। ଏହା ପରେ ପରେ ପରବର୍ତ୍ତୀ ପ୍ରକ୍ରିୟା ରହିବ। ଏଠି ମୁଁ କହି ରଖିବାକୁ ଚାହିଁବି, ସକାଳ 8ଟାରୁ ପଦ୍ମପୁର ଉପନିର୍ବାଚନର ଫଳାଫଳ ଆମେ ପାଇପାରିବା, ଯେତେବେଳେ ପୁରା ପ୍ରକ୍ରିୟା ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯିବ। ମୁଁ ଏଠି କହି ରଖିବାକୁ ଚାହିଁବି, ଚୂଡ଼ାନ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ, ଯାହା ଲଗାତାର ଆମ ପ୍ରତିନିଧିମାନେ ଆଉ କିଛି ସମୟ ପରେ ପରେ ଆମ ସହିତ ଯୋଡ଼ି ହେବେ। କିନ୍ତୁ ଚାଲନ୍ତୁ ଟିକେ ଆମେ ଆଲୋଚନା କରିଦେବା, ତାପରେ ପରେ ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ନେବାକୁ ଚେଷ୍ଟା କରିବା ଆମ ପ୍ରତିନିଧିମାନଙ୍କ ଠାରୁ, ଯେଉଁମାନେ ଗ୍ରାଉଣ୍ଡ ଆମ ସହିତ ଯୋଡ଼ି ହେବେ ଏବଂ ନିର୍ବାଚନ ରେଜଲ୍ଟ ସମ୍ପର୍କିତ ଟିଟବିଟ୍ ଖବର ଆପଣଙ୍କୁ ଦେବେ। ସିଧାସଳଖ ଆମେ ବିଭୂତି ସାହୁଙ୍କ ପାଖକୁ ଯିବା, ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ସୁପ୍ରଭାତ। ସମସ୍ତଙ୍କ ନଜର ଆଜିର ଦିନରେ ରହିବ ବିଜୟ ମୁକୁଟ କାହାର, ସେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ, ତାପରେ ପରେ ପଦ୍ମପୁର ଉପନିର୍ବାଚନକୁ ନେଇକି ସମସ୍ତଙ୍କ ଭିତରେ ଏକ ସସ୍ପେନ୍ସ। ଖାସ କରିକି ପଦ୍ମପୁରରେ କ'ଣ ହେବ, ଆପଣଙ୍କର ଅନୁମାନ, ଆପଣଙ୍କର ଆକଳନ ବିଭୂତି?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଗୁଜରାଟ, ହିମାଚଳ ପ୍ରଦେଶ ଆକୁ ଯେମିତି ଓଡ଼ିଶାରେ ଲୋକଙ୍କର ଅପେକ୍ଷା ରହିଛି, ବିଶେଷ ଭାବେ ଆପଣ ଯଦି ଦେଖିବେ ଏଇ ଯେଉଁ ପଦ୍ମପୁରର ଉପନିର୍ବାଚନ, ତା ଉପରେ ସମସ୍ତଙ୍କର କଡ଼ା ନଜର ରହିଛି। ସେ ସାଧାରଣ ଜନତାଟେ ହେଉ, କୌଣସି ରାଜନୈତିକ ଦଳର କର୍ମୀ ହେଉ ବା କୌଣସି ରାଜନେତା ହେଉ ବା କୌଣସି ବ୍ୟବସାୟୀ ହେଉ, ଯିଏ କେହି ହେଉନା କାହିଁକି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆଜି ରେଜଲ୍ଟ କାହା ସପକ୍ଷରେ ଯିବ। ଆପଣ ଜାଣିଛନ୍ତି 319ଟି ବୁଥରେ ଏ ଭୋଟ ହେଇଛି, 319ଟି ଇଭିଏମ୍ ଅଛି ଏବଂ ତା ସହିତ କିଛି ବାଲାଟ ପେପର ମଧ୍ୟ ଅଛି, ଯେଉଁ ବାଲାଟ ପେପରର ସଂଖ୍ୟା ହେଉଛି 296। ଏବଂ ପ୍ରଥମେ ବାଲାଟ ପେପର ଗଣତି ହେବ ଏବଂ ଇଭିଏମ୍ ଗଣତି ପାଇଁ 14ଟି ଟେବୁଲ ହେଇଛି, 23 ରାଉଣ୍ଡ ଗଣତି ହେବ ଏବଂ ରାଉଣ୍ଡ ୱାଇଜ୍ ଇନଫର୍ମେସନ୍ ଆସିବ, ଯେଉଁ ଇନଫର୍ମେସନ୍ ଆମେ କଳିଙ୍ଗ ଟିଭି ଜରିଆରେ ଆମ ଦର୍ଶକମାନଙ୍କୁ ଦେବା ଏବଂ ଦର୍ଶକମାନେ କଳିଙ୍ଗ ଟିଭି ମାଧ୍ୟମରେ ପ୍ରଥମେ ତାଜା ଖବର ପାଇବେ, ପ୍ରଥମ ଖବର ପାଇବେ, ଏ ଆଶା ବିଶ୍ୱାସ ଆମର ରହିଛି। ଏବଂ ଯଦି ଆପଣ ଦେଖିବେ ପଦ୍ମପୁରରେ 2,57,474 ଭୋଟର ଥିଲେ, 2,09,309 ଜଣ ଭୋଟର ଭୋଟ ଦେଇଛନ୍ତି। ଏବଂ ଯାହା ଦେଖିବେ 2019ରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, 2,01,928 ଜଣ ଭୋଟ ଦେଇଥିଲେ। ତେଣୁ ଭୋଟ ସଂଖ୍ୟା ବଢ଼ିଛି ଏବଂ ଭୋଟ ସଂଖ୍ୟା ଯେତେବେଳେ ବଢ଼ୁଛି ସେତେବେଳେ କାହା ସପକ୍ଷରେ ଯିବ? ବିଶେଷ ଭାବେ ଆପଣ ଦେଖିବେ ଯେତେବେଳେ ଯେଉଁ ଉପନିର୍ବାଚନ ହେଇଥାଏ ବା ସାଧାରଣ ନିର୍ବାଚନ ହେଇଥାଏ, ଯେତେବେଳେ ଭୋଟ ସଂଖ୍ୟା ବଢ଼ୁଛି ସେତେବେଳେ ଶାସକ ଦଳ ସପକ୍ଷରେ ଯାଇଥାଏ। ଏ ଗୋଟେ କମନ୍ ଟ୍ରେଣ୍ଡ। ଏବଂ ଏଠି ଆଉ କିଛି ତଥ୍ୟ ରଖିବାକୁ ମୁଁ ଚାହିଁବି, ଯେମିତିକି ଆପଣ ଦେଖନ୍ତୁ ଏଠି ସିମ୍ପାଥି ଭୋଟ, ସହାନୁଭୂତି ଭୋଟ ବର୍ଷା ସିଂ ବରିହାଙ୍କ ସପକ୍ଷରେ ଯିବ, କାହିଁକିନା ତାଙ୍କ ବାପା ବିଜୟ ରଞ୍ଜନ ବରିହାଙ୍କ ଦେହାନ୍ତ ଯୋଗୁଁ ଏ ଉପନିର୍ବାଚନ ହେଉଛି ଏବଂ ବିଜୁ ଜନତା ଦଳ ତାଙ୍କୁ ଏଠି ପ୍ରାର୍ଥୀ କରିଛି। ଏବଂ ଯେତେବେଳେ ଏ କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ ଆପଣ ଯେତେ ଉପନିର୍ବାଚନ 2019 ଉପନିର୍ବାଚନ ପରଠୁ ଯେତେ ଦେଖିବେ ସବୁଠୁ ଅଧିକ ଭୋଟ ଏଇଠି ପଡ଼ିଛି। ତା ଅର୍ଥ 2024 ନିର୍ବାଚନ ପୂର୍ବରୁ ଏ ଉପନିର୍ବାଚନ ଯେହେତୁ ଆସୁଛି, ଏଠି ଲୋକମାନେ, ଭୋଟରମାନେ ବେଶ ଉତ୍ସାହୀ ଥିଲେ ପଦ୍ମପୁରର।
ବିଭୂତି, ସବୁଠୁ ବଡ଼ କଥା ପ୍ରସଙ୍ଗକୁ ନେଇକି ନିର୍ବାଚନ ହୋଇଛି। ଆମେ ଅନେକ ଉପନିର୍ବାଚନ ମାନଙ୍କରେ ଦଳୀୟ ଚିହ୍ନକୁ ନେଇକରି ଦେଖିଛେ, ଚେହେରାକୁ ଦେଖିକିରି ଆମେ ନିର୍ବାଚନ ଦେଖିଛେ, କିନ୍ତୁ ଇଏ ଗୋଟେ ରୋଚକ ସ୍ଥିତି ତିଆରି କରିବା। ଆଜି ରେଜଲ୍ଟ ଦିନରେ ଅନେକ ପ୍ରସଙ୍ଗ ରହିଥିଲା, ଯାହାକୁ ମୁଦ୍ଦା କରିକି ତମାମ ରାଜନୈତିକ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏବଂ ଆଶାବାଦୀ ସେମାନେ ଅଛନ୍ତି ଆଜି ସେମାନେ ବିଜୟ ଲାଭ କରିବେ। ପ୍ରସଙ୍ଗକୁ ନେଇକି ନିର୍ବାଚନ ଇଏ ଗୋଟେ କେତେ ବଡ଼ ଫ୍ୟାକ୍ଟର ହେବ ବିଭୂତି?
ନିଶ୍ଚିତ ରୂପେ ଏଠି ଆମେ ଦେଖିଲେ ଯେଉଁ 3 ସପ୍ତାହ ଧରିକି ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ହେଲା, ଇଏ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ, ପ୍ରସଙ୍ଗକୁ ନେଇକି ପ୍ରଚାର ଚାଲିଥିଲା। ଯେମିତିକି ଆପଣ ଫସଲ ବୀମା କଥା କୁହନ୍ତୁ, ଧାନ ଉଠାଣ କଥା କୁହନ୍ତୁ, ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଜିଲ୍ଲା ଗଠନ କଥା କୁହନ୍ତୁ ଏବଂ NAC ମାନ୍ୟତା କଥା କୁହନ୍ତୁ, ସେତୁ, ଜଳସେଚନ, ରେଳବାଇ ପ୍ରସଙ୍ଗ, ଏମିତି ଅନେକ ପ୍ରସଙ୍ଗ ଆସିଥିଲା। ଉଭୟ ବିଜେପି ଏବଂ ବିଜେଡ଼ି ଏଥି ନେଇକି କଥା କଟାକଟି ହେଇଥିଲେ, ଆରୋପ ପ୍ରତ୍ୟାରୋପ ହେଇଥିଲେ ଏବଂ ଲୋକ ତା ଭିତରେ କିଏ ହିଁ ଠିକ୍ କହୁଛି, କିଏ ହିଁ ରାଜ୍ୟ ପାଇଁ, କିଏ ହିଁ ପଦ୍ମପୁର ପାଇଁ ସଠିକ୍ ନେତା, ତାକୁ ହିଁ ବାଛିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିବେ, ଏ ନିର୍ବାଚନ କେବଳ ଖାଲି ଯେ ପ୍ରସଙ୍ଗ ନୁହଁ, ଲୋକଙ୍କ ଭିତରେ ଥିଲା ଯେ ଆମେ ଭୋଟ ଦେବାକୁ ଯିବୁ, ଯେଉଁଥିପାଇଁ ଆପଣ ଦେଖିଲେ ପୋଲିଂ ହାର ବଢ଼ି ବଢ଼ି ଚାଲିଲା। ପୂର୍ବାହ୍ନ 9ଟାରେ 8.5% ହେଇଥିଲା, 11ଟା ବେଳକୁ ତାହା ବଢ଼ିଯାଇକି 29.73% ହେଇଗଲା, ଦିନ 1ଟା ବେଳେ 46.96% ହେଇଗଲା, ଦିନ 3ଟା ବେଳକୁ ତାହା 65.28%ରେ ପହଞ୍ଚିଲା, 5ଟା ବେଳେ 75.89%ରେ ପହଞ୍ଚିଲା, ସନ୍ଧ୍ୟା 6ଟାରେ 80.50% ପଡ଼ିଲା ଏବଂ ଶେଷ ସମୟ ବେଳକୁ ତାହା 81.29%ରେ ରହିଲା, ଯାହାକି ସର୍ବାଧିକ ଏବଂ ସର୍ବକାଳୀନ ରେକର୍ଡ ରାଜ୍ୟରେ ମଧ୍ୟ କରାଯାଇଛି। ଏବଂ ଯେତେ ଉପନିର୍ବାଚନ ତଥ୍ୟ ମୁଁ ଆପଣଙ୍କୁ ରଖିବି, ପିପିଲିରେ 78.62% ହେଇଥିଲା, ତିର୍ତ୍ତୋଲରେ 70.93 ଉପନିର୍ବାଚନରେ ହେଇଥିଲା, ବାଲେଶ୍ୱରରେ 71.33% ହେଇଥିଲା, ବ୍ରଜରାଜନଗରରେ 71.62% ହେଇଥିଲା, ଧାମନଗରରେ 68.98% ମତଦାନ ହେଇଥିଲା। ତେଣୁ ଇଏ ମତଦାନ ଯେହେତୁ ସର୍ବାଧିକ ହେଇଛି, ଇଏ କାହା ସପକ୍ଷରେ ଯାଉଛି ତାହାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ବିଶେଷ ଭାବେ ଯେହେତୁ ଇଏ ଶାସକ ଦଳ ବିଜୁ ଜନତା ଦଳ ରହିଛି ଏବଂ ବିଶେଷ ଭାବେ ଯେତେବେଳେ ଭୋଟିଂ ହାରଟା ବଢ଼ିଥାଏ, ସେତେବେଳେ ଶାସକ ଦଳ ସପକ୍ଷରେ ଯାଇ, ସେଇ ଦୃଷ୍ଟିରୁ ଆମେ କହିବା ଇଏ
ବିଲକୁଲ।